ରାଜଧାନୀକୁ ପ୍ରଦୂଷଣ ମୁକ୍ତ କରିବାକୁ ପ୍ରୟାସ। ସପ୍ତାହରେ ପ୍ରତି ଶୁକ୍ରବାର ଭୁବନେଶ୍ୱର ମହାନଗର ନିଗମ ବିଡିଏ ଓ ବିଏସ୍ଏଲ୍ କର୍ମଚାରୀଙ୍କୁ ଗାଡ଼ି ମନା। ଆଜିଠାରୁ ପ୍ରତି ଶୁକ୍ରବାର ଅଫିସକୁ ସାଇକେଲ କିମ୍ବା ଚାଲି ଚାଲି ଆସୁଛନ୍ତି ଭୁବନେଶ୍ୱର ମହାନଗର ନିଗମ ବିଡିଏ ଏବଂ ବିଏସ୍ସିଏଲ୍ କର୍ମଚାରୀ। ଅଫିସର ପାର୍କିଂ ସ୍ଥଳକୁ ଆଜି ପାଇଁ ବନ୍ଦ କରାଯାଇଛି। ପ୍ରଦୂଷଣ ମୁକ୍ତ କରିବାକୁ ରାଜଧାନୀରେ ଏଭଳି ପ୍ରୟାସ ଆରମ୍ଭ ହୋଇଛି। ଭୁବନେଶ୍ୱରରେ ଏବେ ବିଡିଏ, ବିଏମ୍ସି ଓ ବିଏସ୍ସିଏଲ୍ର ପାଖାପାଖି 1000 କର୍ମଚାରୀ କାମ କରୁଛନ୍ତି। ଫଳରେ ପାଖାପାଖି 200 ଗାଡ଼ି ଆଜି ରାସ୍ତାକୁ ଓହ୍ଲାଇବ ନାହିଁ।
ସିଟି ଅଥରିଟିଜ୍, ବିଏମସି, ବିଡିଏ, जो लोकल अथॉरिटी ହିସାବରେ ଯାହାକୁ ଆପଣ ନେବେ, ଲୋକାଲ ଗଭର୍ଣ୍ଣମେଣ୍ଟ ହିସାବରେ ନେବେ, ତ ସବୁମାନେ କହିଲେ କି sir, as a city authority we are responsible, so ଯଦି ଆମେ ନିଜେ ଆରମ୍ଭ କରିବା ନାହିଁ, ଆମେ ପବ୍ଲିକକୁ ଏ ବିଷୟରେ କିଛି କହିପାରିବା ନାହିଁ। So that's how it has been started and I think କି କିଛି କିଛି ଇମ୍ପାକ୍ଟ ପକାଇବୁ ଆମେ। ସବୁମାନେ କମିଟମେଣ୍ଟ କରିଛନ୍ତି ଆସିବା ପାଇଁ। ଆଉ ଆପଣ ଯଦି ଦେଖିବେ କି ତିନିଟା ଇନଷ୍ଟିଟ୍ୟୁସନ୍ ମିଶାଇ କରି ପାଖାପାଖି 1500 ଲୋକଠୁ ଉର୍ଦ୍ଧ୍ୱ ଆମେ ଅଛୁ। ସୋ ଆଜି ଡେଟ୍ରେ ଆପଣ ଚିନ୍ତା କରିବେ କି 1500 ଗାଡ଼ି, କାର୍ କିମ୍ବା ମୋଟର ସାଇକେଲ ବ୍ୟବହାର ହେବ ନାହିଁ। ଧୀରେ ଧୀରେ ଏ ନମ୍ବରଟା ଅଧିକା ହେବ ଆଉ କ'ଣ।
ରାଜଧାନୀ ଭୁବନେଶ୍ୱରକୁ ପ୍ରଦୂଷଣ ମୁକ୍ତ କରାଯିବାକୁ ଆରମ୍ଭ ହୋଇଛି ପ୍ରୟାସ। ଏଣିକି ଚାଲି ଚାଲି ଓ ସାଇକେଲରେ କର୍ମଚାରୀ ଆସିବେ କାର୍ଯ୍ୟାଳୟକୁ, ଅଫିସକୁ। ଭୁବନେଶ୍ୱର ମହାନଗର ନିଗମ ବିଏମ୍ସି, ବିଡିଏ ଓ ବିଏସ୍ସିଏଲ୍ର କର୍ମଚାରୀ ପ୍ରତି ଶୁକ୍ରବାର ଗାଡ଼ି ବ୍ୟବହାର କରିବେ ନାହିଁ। ସେମାନଙ୍କୁ ଗାଡ଼ି ବ୍ୟବହାର ନ କରି ଚାଲି ଚାଲି ବା ସାଇକେଲରେ ଆସି ଅଫିସରେ ପହଞ୍ଚିବେ। ତ ଏଇ ଯେଉଁ ନିଆରା ପଦକ୍ଷେପ ନିଆଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଅଛନ୍ତି ବିଏମ୍ସି ଅଫିସ ପରିସରରେ। ଦୀପକ, ଯେଭଳି ନିଆରା ପଦକ୍ଷେପ ନିଆଯାଇଛି ରାଜଧାନୀ ଭୁବନେଶ୍ୱରକୁ ପ୍ରଦୂଷଣ ମୁକ୍ତ କରାଯିବାକୁ, ପ୍ରତି ଶୁକ୍ରବାର ଏଣିକି ଗାଡ଼ିର ବ୍ୟବହାର କରିବେ ନାହିଁ ବିଏମ୍ସି, ବିଡିଏ ଏବଂ ବିଏସ୍ସିଏଲ୍ର କର୍ମଚାରୀମାନେ ଚାଲି ଚାଲି ବା ସାଇକେଲରେ ଅଫିସରେ ଆସି ପହଞ୍ଚିବେ। କିଭଳି ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି? କ'ଣ କହୁଛନ୍ତି କର୍ମଚାରୀମାନେ ଏଭଳି ନିଆରା ପଦକ୍ଷେପକୁ ନେଇ?
ଦେଖନ୍ତୁ ସୁନିତା, ଯେହେତୁ ଆଜି ବିଏମ୍ସିର ସମସ୍ତ କର୍ମଚାରୀମାନେ ସାଇକେଲ ଆସୁଛନ୍ତି କିମ୍ବା ଚାଲି ଚାଲି ଆସୁଛନ୍ତି, ଯେଉଁମାନଙ୍କ ପାଖରେ ସାଇକେଲ ନାହିଁ ସେମାନେ ଚାଲି ଚାଲି ଆସୁଛନ୍ତି। ତେଣୁ ବିଏମ୍ସି କମିଶନର ମଧ୍ୟ ସେ ସାଇକେଲ ଆସିଥିଲେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉ ବିଏମ୍ସି ଅଫିସ ପରିସର ଚିତ୍ର। ଯେଉଁମାନେ ପାଖରେ ଗାଡ଼ି ନାହିଁ ସେମାନେ ସାଇକେଲ ଆସୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ମଧ୍ୟ ଚାଲି ଚାଲି ଆଜି ଭେଟିବାକୁ ଆସନ୍ତି ବିଏମ୍ସି କମିଶନରକୁ। ତେଣୁ ଯେହେତୁ ଗୋଟେ ନୂଆ ପଦକ୍ଷେପ ଆରମ୍ଭ ହୋଇଛି, ତେଣୁ ସିଧାସଳଖ ଆଲୋଚନା କରିବା ଯେଉଁମାନେ ବିଏମ୍ସି କର୍ମଚାରୀ ଅଛନ୍ତି କିମ୍ବା ଯେଉଁମାନେ ଅଧିକାରୀ ଅଛନ୍ତି। ଆଜ୍ଞା, ଆପଣଙ୍କ ଆଜି କେମିତି ବିଏମ୍ସି ଅଫିସକୁ ଆସିଲେ?
ସାଇକେଲରେ।
ସବୁଦିନ ଆସନ୍ତି ନା ଆଜି ଆସିଲେ?
ଆଜି ପ୍ରଥମ।
କାଇଁ, କ'ଣ ପାଇଁ?
ପ୍ରଦୂଷଣ ମୁକ୍ତ ପାଇଁ, ଭୁବନେଶ୍ୱର ସହରର ପ୍ରଦୂଷଣ ମୁକ୍ତ ପାଇଁ ଆମେ ଆଜି ସଂକଳ୍ପ ନେଇଛୁ ଯେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ପାଦରେ ଚାଲି ଚାଲି ଆସିବୁ, ନହେଲେ ସାଇକେଲରେ ଆସିବୁ।
କିଛି ଲୋକ ଦେଖିବାକୁ ମିଳୁଛି ରାସ୍ତାରେ ଗାଡ଼ି ରଖି ଚାଲି ଆସୁଛନ୍ତି।
ସେଇଟା ଆମେ ସେଇଟା ଦେଖିବି ଜାଣିନୁ କି ଦେଖିନୁ, କିନ୍ତୁ ଆମର ଶପଥ ନେଇଛୁ ଆମେ ଆଜି ଦିନକୁ ଆମେ ଆସିବୁ।
ନିଶ୍ଚିତ ସୁନିତା, ଆପଣ ଶୁଣିଥିଲେ ଯେଉଁମାନେ ବିଏମ୍ସି କର୍ମଚାରୀ ଅଛନ୍ତି ସମସ୍ତେ ସାଇକେଲରେ ଆସନ୍ତି କିମ୍ବା ଯେଉଁମାନଙ୍କ ପାଖରେ ସାଇକେଲ ନାହିଁ ସେମାନେ ଚାଲି ଚାଲି ଆସୁଛନ୍ତି। ତେଣୁ ଏଇ ଗୋଟେ ବଡ଼ ଭଲ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ ଯେଉଁମାନେ ବିଏମ୍ସିର କର୍ମଚାରୀ ଅଛନ୍ତି। ଆଉ ଗୋଟେ କଥା ଆପଣଙ୍କୁ ଦେଖେଇବି, ଯେଉଁ ସବୁ ସାଇକେଲ ଷ୍ଟାଣ୍ଡ ରହିଛି, ଯେଉଁଭଳି ଭାବରେ ଆପଣ ଦେଖିଥିବେ ବାଇକ୍ ଷ୍ଟାଣ୍ଡ ପୂର୍ବରୁ ବାଇକ୍ ରହିଥିଲା, କିନ୍ତୁ ଆଜି ସାଇକେଲ ଷ୍ଟାଣ୍ଡ କରାଯାଇଛି। ନିର୍ଦ୍ଦିଷ୍ଟ ଭାବରେ ବିଏମ୍ସି କାର୍ଯ୍ୟାଳୟରେ ସାଇକେଲ ଷ୍ଟାଣ୍ଡ ରହିଛି। ସେଇ ସାଇକେଲ ଷ୍ଟାଣ୍ଡରେ ସାଇକେଲ ମଧ୍ୟ ଦେଖିବାକୁ ମିଳୁଛି। ଯେଉଁମାନେ ସାଇକେଲରେ ଆସନ୍ତି ସାଇକେଲ ଷ୍ଟାଣ୍ଡରେ ସେମାନେ ସାଇକେଲ ରଖୁଛନ୍ତି ଏବଂ ଅଫିସକୁ ଯାଉଛନ୍ତି। ଯେହେତୁ ପ୍ରତି ଶୁକ୍ରବାର ଦିନ ସାଇକେଲରେ ସମସ୍ତେ ଆସିବା ପାଇଁ କୁହାଯାଇଛି ଏବଂ ନିର୍ଦ୍ଦେଶ ରହିଛି, ତେଣୁ ଗୋଟିଏ ପ୍ରକାରର ଯେଉଁ ବାଇକ୍ ଷ୍ଟାଣ୍ଡ ଅଛି କିମ୍ବା କାର୍ ପାର୍କିଂ ଅଛି ସେସବୁ ଫାଙ୍କା ପଡ଼ିଛି ଏବଂ ଯେଉଁ ସବୁ ସାଇକେଲ ଷ୍ଟାଣ୍ଡ ଅଛି ସେଇ ମାନଙ୍କରେ ସବୁ ସାଇକେଲ ରଖାଯାଇଛି। ତେଣୁ ବିଏମ୍ସି କମିଶନର କୁହନ୍ତୁ, ମୋଟାମୋଟି ବିଏମ୍ସିର ସବୁ ବିଭାଗ ଆଜି ସାଇକେଲରେ ଆସନ୍ତି କିମ୍ବା ଯେଉଁମାନଙ୍କ ପାଖରେ ସାଇକେଲ ନାହିଁ ସେମାନେ ଚାଲି ଚାଲି ଆଜି ଅଫିସକୁ ଆସନ୍ତି।